ପ୍ରଥମେ ଚର୍ଚ୍ଚାକୁ ଆସିଥିଲା ଏବଂ ଯେହେତୁ ସେ ରାଜ୍ୟ ଉପାଧ୍ୟକ୍ଷ ଭାବେ ତାଙ୍କୁ ଦଳ ଗ୍ରହଣ କରିଥିଲା ଏବଂ ସେ ମଧ୍ୟ ବିଭିନ୍ନ ସ୍ଥାନ ବୁଲି ପ୍ରଚାର କରୁଥିଲେ ବା ଏକ ପ୍ରକାର କ୍ୟାମ୍ପେନିଂ ଆରମ୍ଭ କରିଦେଇଥିଲେ, ଯେଉଁଥିପାଇଁ ତାଙ୍କ ନାଁକୁ ଶୀର୍ଷରେ ରଖାଯାଉଥିଲା।
ନିହାତି।
ତାପରେ ଅଶ୍ୱିନୀ ବୈଷ୍ଣବ ଯେତେବେଳେ କଟକର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବୁଲାବୁଲି କଲେ, ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଆଗରେ ଆସିଲା ଏବଂ ତଳକୁ ଖସିଗଲେ ଡକ୍ଟର ପୂର୍ଣ୍ଣ ମହାପାତ୍ର। ଯେତେବେଳେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ପାଇଁ ତାଙ୍କୁ ନୋମିନେଟ୍ କରିଦିଆଗଲା, ପୁଣି ଅଶ୍ୱିନୀ ବୈଷ୍ଣବଙ୍କ ସ୍ଥାନ ନେଇଗଲେ ପୂର୍ଣ୍ଣ ମହାପାତ୍ର। ତେଣୁ ସେଇ ସମୟଠାରୁ ଭର୍ତ୍ତୃହରି ମହତାବଙ୍କୁ ଇସ୍ତଫା ଦେବା ପର୍ଯ୍ୟନ୍ତ ସମସ୍ତଙ୍କୁ ଲାଗୁଥିଲା ବୋଧହୁଏ ବିଜେପି ପାଇଁ ପୂର୍ଣ୍ଣ ମହାପାତ୍ର ହିଁ ଏକମାତ୍ର ପ୍ରାର୍ଥୀ ହୋଇଥାଇ ପାରନ୍ତି। କିନ୍ତୁ 3 ଦିନ ତଳେ ଯେତେବେଳେ ଭର୍ତ୍ତୃହରି ମହତାବ ବିଜେଡିରୁ ଇସ୍ତଫା ଦେଲେ, ରେଜିଗ୍ନେସନ ତାଙ୍କର ଦେଲେ ଏବଂ ଚର୍ଚ୍ଚା ଏହା ହେଉଛି ଯେ ସେ ବିଜେପିରୁ ପ୍ରାର୍ଥୀ ହେଇପାରନ୍ତି ଏବଂ ଏକ ଗଣମାଧ୍ୟମ ସହିତ ଆଲୋଚନାରେ ମଧ୍ୟ ଭର୍ତ୍ତୃହରି ମହତାବ ସ୍ପଷ୍ଟ କରିସାରିଛନ୍ତି। ତାଙ୍କର ବାକ୍ୟ ଗୁଡ଼ିକ ଏଇଭଳି ଥିଲା ଯେ 2024 ମସିହାରେ ସେ ନିର୍ବାଚନ ଲଢ଼ିବେ ଏବଂ ଏହି ନିର୍ବାଚନ ତାଙ୍କ କ୍ୟାରିୟରର ଶେଷ ନିର୍ବାଚନ ହେବ। ତେଣୁ ଯେହେତୁ ସେ ନିର୍ବାଚନ ଲଢ଼ିବାକୁ ସ୍ଥିର କରିସାରିଛନ୍ତି ବା ଲଢ଼ିବେ ବୋଲି ମନ ବଳେଇ ସାରିଛନ୍ତି, କେଉଁ ଦଳରୁ ଲଢ଼ିବେ ସେ ନେଇକି ସ୍ପଷ୍ଟ ନାହିଁ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି ବିଜେପିରୁ ହିଁ ଲଢ଼ିବେ। ତେବେ ବିଜେପିରେ ଏପର୍ଯ୍ୟନ୍ତ ଯୋଗ ଦେଇନାହାନ୍ତି, ଅନୁମାନ କରାଯାଉଛି ଅଳ୍ପ ଦିନ ଭିତରେ ସେ ବିଜେପିରେ ଯୋଗ ଦେବେ ଏବଂ ତାପରେ ହୁଏତ ବିଜେପି ତାଙ୍କୁ ଟିକେଟ ଦେଇପାରେ। ଯଦି ଆମେ ଭର୍ତ୍ତୃହରି ମହତାବଙ୍କ ବାଦ ବିଜେଡି କଥା କହିବା, ଭର୍ତ୍ତୃହରି ମହତାବ ଗୋଟେ ଲମ୍ବା ସମୟ ଧରି ଅର୍ଥାତ୍ 1998 ମସିହାରୁ 2019 ଇଲେକ୍ସନ ପର୍ଯ୍ୟନ୍ତ ବା ଏ ପର୍ଯ୍ୟନ୍ତ 23 ପର୍ଯ୍ୟନ୍ତ ସେ ସାଂସଦ ଅଛନ୍ତି, ବିଜେଡିରୁ ସାଂସଦ ଥିଲେ। ଭର୍ତ୍ତୃହରି ମହତାବଙ୍କର ଆବସେନ୍ସରେ, ତାଙ୍କର ଅନୁପସ୍ଥିତିରେ ଦଳ ବର୍ତ୍ତମାନ ଚିନ୍ତା କରୁଛି 3 ଜଣ ପ୍ରାର୍ଥୀ ବିଜେଡି ପକ୍ଷରୁ ଚିନ୍ତା କରାଯାଇଛି। ପ୍ରଥମେ ରହୁଛନ୍ତି ସଂତୃପ୍ତ ମିଶ୍ର, ଯିଏକି କଟକ ବୋର୍ଡ ହାଇସ୍କୁଲର ପୂର୍ବତନ ଛାତ୍ର ଏବଂ କଟକରେ ଯାହାଙ୍କର କିଛି ସଂଗଠନ ରହିଛି ବା ଆମେ କହିପାରିବା କଟକରେ ଲୋକ ସମ୍ପର୍କ କିଛି କିଛି ରହିଛି, ଅଧିକା ନହେଲେ ବି କିଛି କିଛି ରହିଛି। ଦ୍ୱିତୀୟରେ ରହୁଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବା ରାଜା ସ୍ୱାଇଁ, ଯିଏକି ଆଠଗଡ଼ରୁ 6 ଥର ବିଧାୟକ, ଏବଂ ତୃତୀୟରେ ପ୍ରତାପ ଜେନା। ଦଳ ଏଇ 3 ଜଣଙ୍କୁ ନେଇକି ଚିନ୍ତା କରୁଛି ବା ବିଜେଡି ଚିନ୍ତା କରୁଛି ଯେ ଯଦି ଭର୍ତ୍ତୃହରି ମହତାବ ବିଜେପି ପକ୍ଷରୁ କ୍ୟାଣ୍ଡିଡେଟ୍ ହୁଅନ୍ତି, ତେବେ ବିଜେଡିର ମୁହଁ କିଏ ହେବେ ବା ଚେହେରା କିଏ ହେବେ ଏବଂ କିଏ ସିଧାସଳଖ ଭର୍ତ୍ତୃହରି ମହତାବକୁ ଫାଇଟ୍ ଦେଇପାରିବେ। ସନ୍ତୃପ୍ତ ମିଶ୍ର ଅପେକ୍ଷାକୃତ ନୂଆ, ହୁଏତ ରାଜା ସ୍ୱାଇଁକୁ ଦଳ ସାମ୍ନାକୁ ଆଣିପାରେ ଏବଂ ରାଜା ସ୍ୱାଇଁଙ୍କ ପରେ ପ୍ରତାପ ଜେନା ଯେହେତୁ ଟିକେ ଅପେକ୍ଷାକୃତ କମ୍ ଅଭିଜ୍ଞ ବା ତାଙ୍କର ଅଭିଜ୍ଞତା ଟିକେ କମ୍, ବୋଧହୁଏ ରାଜା ସ୍ୱାଇଁଙ୍କୁ ବିଜେଡି ସାମ୍ନାକୁ ଆଣିପାରେ। ସେପଟେ କଂଗ୍ରେସର ଯଦି କ୍ୟାମ୍ପ କଥା କହିବା, ପଞ୍ଚାନନ କାନୁନଗୋ ଏବଂ ସୁରେଶ ମହାପାତ୍ରଙ୍କ ମଧ୍ୟରୁ ସୁରେଶ ମହାପାତ୍ର ଦୁଇ ପଦ ଆଗରେ ଅଛନ୍ତି, ଏକଥା ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡୁଛି।
ଆଚ୍ଛା, ଯୁବ ଚେହେରା କାହାକୁ କଂଗ୍ରେସ ସାମ୍ନାକୁ ଆଣିପାରେ କି?
ବନ୍ଦିତା,
କାହିଁକିନା ଅନ୍ୟ ଯେଉଁମାନେ ସବୁ କମ୍ପିଟିସନରେ ଅଛନ୍ତି, ଅନ୍ୟ ଦଳର ବିଜେପି କଥା କହିଲେ କିମ୍ବା ବିଜେଡି କଥା କହିଲେ, ସେମାନଙ୍କର ଯେଉଁପରି ଭାବରେ ସେଠାରେ ପ୍ରଭାବ ରହିଛି କିମ୍ବା ଯେଉଁପରି ଭାବରେ ଲୋକ ସମ୍ପର୍କ ରହିଛି, ପଞ୍ଚାନନ କାନୁନଗୋ ଅପେକ୍ଷାକୃତ ବରିଷ୍ଠ ହେଇଯାଉଛନ୍ତି ଏବଂ ସୁରେଶ ମହାପାତ୍ରଙ୍କୁ ଯଦି ସାଇଡକୁ କରିବା ତାହେଲେ ଆଉ କିଏ ଯୁବ ଚେହେରା ଅଛନ୍ତି କି କଂଗ୍ରେସ ତରଫରୁ?
ଦେଖନ୍ତୁ, ବାସ୍ତବିକ ଯଦି କଂଗ୍ରେସର ସ୍ଥିତି କଥା ବନ୍ଦିତା କହିବା, ତେବେ କଂଗ୍ରେସର ସ୍ଥିତି କେବଳ କଟକ ସହର ଭିତରେ ସୀମିତ ହୋଇ ରହିଯାଇଛି, ତାହା ପୁଣି କହିବା ଯଦି ବାରବାଟୀ କଟକରେ ସୀମିତ ହୋଇ ରହିଯାଇଛି। ଏକଥା ହୁଏତ କଂଗ୍ରେସ କର୍ମୀ ବା କଂଗ୍ରେସ ନେତାମାନଙ୍କୁ ଖରାପ ଲାଗୁଥାଇପାରେ, କିନ୍ତୁ ଗ୍ରାଉଣ୍ଡରେ ବାସ୍ତବିକ ରିଏଲିଟି ଏହା ରହିଛି। ଯଦି ଆମେ କହିବା କଟକ ସହର ବାଦ କିଛି ଜିଲ୍ଲାରେ ଆକ୍ଟିଭିଟିଜ ରହିଛି, ତେବେ ତାହା ମାନସ ଚୌଧୁରୀ ଯିଏକି କଂଗ୍ରେସର ନେତା ରହିଛନ୍ତି ତାଙ୍କ ପାଇଁ ରହିଛି, କିନ୍ତୁ ବର୍ତ୍ତମାନ ଶାରୀରିକ ଅସୁସ୍ଥତା କାରଣରୁ ମାନସ ଚୌଧୁରୀଙ୍କର ଆକ୍ଟିଭିଟିଜ ବହୁତ ପରିମାଣରେ କମିଛି, ତଥାପି ସେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। କଂଗ୍ରେସ ମଜବୁତ ଥିଲା ଆମେ ଯଦି କହିବା ପୂର୍ବଥର ନିର୍ବାଚନରେ, ଯେତେବେଳେ କି ପ୍ରକାଶ ବେହେରା ଏଠି ବିଧାୟକ ଥିଲେ, ମହମ୍ମଦ ମୁକିମ ମଧ୍ୟ ସେଠି ଭଲ ଫାଇଟ୍ ଦଉଥିଲେ, ସେ ସମୟରେ ଥିଲା। କିନ୍ତୁ 5 ବର୍ଷ ପରେ ଅନେକ ସ୍ଥିତିରେ ଅନେକ ପରିବର୍ତ୍ତନ ଆସିଯାଇଛି। କଟକ ସହରରେ କଂଗ୍ରେସର ସ୍ଥିତି ସେମିତି କିଛି ନାହିଁ। ତେଣୁ ଅନୁମାନ କରାଯାଉଛି ହୁଏତ ଲୋକସଭାରେ ଆପଣ ଯେଉଁ କଥା କହୁଛନ୍ତି ନୂଆ ଚେହେରାକୁ କଂଗ୍ରେସ ଦେଇପାରେ, କିନ୍ତୁ କିଏ ସେ ହେବା ନୂଆ ଚେହେରା? କଂଗ୍ରେସର ବର୍ତ୍ତମାନ ନୂଆ ମୁହଁ ଯଦି ଖୋଜିବାକୁ କଂଗ୍ରେସ ଯାଏ, ତେବେ ପୁରା ଯଦି କହିବା 7ଟି ଯାକ ନିର୍ବାଚନ ମଣ୍ଡଳୀରେ ହୁଏତ ଜଣେ କିମ୍ବା 2 ଜଣ ପ୍ରାର୍ଥୀ ଏମିତି ଆସିପାରେ ଯେ କି ଲୋକସଭା ନିର୍ବାଚନ ପାଇଁ କି ବିଜେପି ଏବଂ ବିଜେଡିକୁ ଟକ୍କର ଦେବା ଭଳି ଆସିପାରିବେ। ତେଣୁ ସୁରେଶ ମହାପାତ୍ରଙ୍କ ଉପରେ ଦଳ ଫୋକସ୍ କରିପାରେ। ସୁରେଶ ମହାପାତ୍ର ଜିଲ୍ଲା ପାଇଁ କି କହିବା ଯେ ଗୋଟେ ନୂଆ ଚେହେରା ନୁହନ୍ତି, କିନ୍ତୁ ହଁ କଟକ ସହରରେ ତାଙ୍କର ଟିକେ ଦବଦବା ରହିଛି ଏବଂ ଯେହେତୁ ଆଠଗଡ଼ରେ ସେ ନିର୍ବାଚନ ଲଢ଼ିଥିଲେ, ଅବଶ୍ୟ ପରାଜୟ ବରଣ କରିଥିଲେ ସେ ରାଜା ସ୍ୱାଇଁଙ୍କ ଠାରୁ ଗତଥର, ତେଣୁ ଲୋକଙ୍କର ମନରେ ରାଜା ସ୍ୱାଇଁଙ୍କ ନାଁଟି ରହିଛି ଏବଂ ନୂଆ ଚେହେରା ଏପର୍ଯ୍ୟନ୍ତ କଂଗ୍ରେସ ପକ୍ଷରେ ଯେ ଅଛି ତାହା ଭାବିବା କହିବା ସାଧାରଣ ଲୋକଙ୍କ ପକ୍ଷେ ସଠିକ ହେଉନାହିଁ ବା କଂଗ୍ରେସରେ ସେ ନୂଆ ଚେହେରା ଥିବା କଥା ଅନୁମାନ ମଧ୍ୟ କରାଯାଇ ପାରୁନାହିଁ।
ଆଚ୍ଛା, ବିଜେପିରୁ 18ଟି ଲୋକସଭା ପ୍ରାର୍ଥୀଙ୍କ ତାଲିକା ବର୍ତ୍ତମାନ ସାମ୍ନାକୁ ଆସିସାରିଛି, ତା ଭିତରେ କଟକ ନାହିଁ।
ବନ୍ଦିତା,
କଟକକୁ ନେଇ ବର୍ତ୍ତମାନ ବି ଅଙ୍କ କଷା ଚାଲିଥିବା କଥା ଆପଣଙ୍କୁ ଅନୁଭବ ହେଉଛି କି ବିଜେପି ତରଫରୁ?
ବିଲକୁଲ, ଦେଖନ୍ତୁ, ଯୋଉ କୁହାଯାଏ ଓଡ଼ିଆରେ ଢଗ ରହିଛି ଯେ ଘଡ଼ିକେ ଘୋଡ଼ା ଛୁଟୁଛି, ବାସ୍ତବିକ କଟକର ରାଜନୀତି କିଛି ଏଇଭଳି ଢଙ୍ଗ ସ୍ଥିତିରେ ପହଞ୍ଚିଛି। 3 ଦିନ ତଳେ ଅର୍ଥାତ୍ ଭର୍ତ୍ତୃହରି ମହତାବଙ୍କର ଇସ୍ତଫା ଦେବା ପୂର୍ବରୁ ସିନାରିଓ କିଛି ଅଲଗା ଥିଲା, ଭର୍ତ୍ତୃହରି ମହତାବ ଇସ୍ତଫା ଦେବା ପରେ ସିନାରିଓ କିଛି ଅଲଗା ହେଉଛି ଏବଂ ଏବେ ନିର୍ବାଚନ ତାରିଖ ଯେତେ ଯେତେ ପାଖେଇ ଆସୁଛି, ଅର୍ଥାତ୍ ଭର୍ତ୍ତୃହରି ମହତାବଙ୍କ ରେଜିଗ୍ନେସନରୁ ସମୟ ଯେତେ ଆଗକୁ ବଢୁଛି, ଭର୍ତ୍ତୃହରି ମହତାବଙ୍କ ଦାବିଦାରୀ ସେତେ ବଢୁଛି। ବୋଧ ହୁଏ ଯାହା ଶୁଣିବାକୁ ମିଳୁଛି, ପ୍ରଧାନମନ୍ତ୍ରୀ କାଳେ ଏବେ ବିଦେଶ ଗସ୍ତରେ ଅଛନ୍ତି ଏବଂ ସେ ବିଦେଶ ଗସ୍ତ ସାରି ଚଳିତ ସପ୍ତାହରେ ଭାରତ ପହଞ୍ଚିବେ ଏବଂ ସେହି ସମୟରେ ଭର୍ତ୍ତୃହରି ମହତାବ ବିଜେପି ଜଏନ୍ କରିବେ। ତେଣୁ ସେ ସମୟ ବୋଧେ ଆସିନାହିଁ ଏବଂ ଯୋଉଥିପାଇଁ କି ଭର୍ତ୍ତୃହରି ମହତାବଙ୍କୁ ବିଜେପି ପ୍ରାର୍ଥୀ କରିପାରିନାହିଁ। ଅନ୍ୟପକ୍ଷେ ଯଦି ଆମେ ଭର୍ତ୍ତୃହରି ମହତାବ ଏବଂ ପୂର୍ଣ୍ଣ ମହାପାତ୍ର ମଧ୍ୟରେ କମ୍ପେୟାର କରିବା ବା ତୁଳନା କରିବା, ପୂର୍ଣ୍ଣ ମହାପାତ୍ର ଜଣେ ଗାଇନାକୋଲୋଜିଷ୍ଟ, ଜଣେ ଲୋକ ପ୍ରିୟ ବ୍ୟକ୍ତି ବିଶେଷ, ସେ ଅଲଗା କଥା। କିନ୍ତୁ ଯଦି ଭର୍ତ୍ତୃହରି ମହତାବଙ୍କ କଥା କହିବା, ଭର୍ତ୍ତୃହରି ମହତାବଙ୍କର ଯୋଉ ଅଭିଜ୍ଞତା ରହିଛି, ଯେହେତୁ ଗୋଟେ ସିନିୟର ପାର୍ଲାମେଣ୍ଟାରିଆନ ଏବଂ ତାଙ୍କର ଦକ୍ଷତା ବିଭିନ୍ନ କ୍ଷେତ୍ରରେ ରହିଛି।
ଆଚ୍ଛା, ଏଇ ଜିନିଷକୁ ଯଦି ଟିକେ ନଭେଶ ଆମେ ନଜରରେ ରଖିବା, ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ି ସାରିଛନ୍ତି, କିନ୍ତୁ ସେ ଲୋକସଭା ସାଂସଦ ହିସାବରେ ବର୍ତ୍ତମାନ ବି ତାଙ୍କର ଯେଉଁପରି ଭାବରେ ଗ୍ରାଉଣ୍ଡରେ ୱାର୍କ ଅଛି କିମ୍ବା ଲୋକମାନଙ୍କ ପ୍ରତି ସଂଗଠନ ମଜବୁତ ରଖିବାରେ ଯେମିତି ଭାବରେ ତାଙ୍କର ନେତୃତ୍ୱ ଅଛି, ବିଜେଡି ପାଇଁ ବୁମେରାଙ୍ଗ ହେବ କି କିମ୍ବା ବିଜେଡି ପାଇଁ ଭାରି ପଡ଼ିଯିବ କି ଇଲେକ୍ସନରେ?
ବିଲକୁଲ, ଅନୁମାନ ତ ସେୟା କରାଯାଉଛି, କିନ୍ତୁ ରାଜନୀତିରେ କେତେବେଳେ ଯେ କ'ଣ ହେବ ତାହାର ଅନୁମାନ କରାଯିବା ବା କରାଯାଇ ପାରୁନାହିଁ ବା କରାଯାଇ ପାରିନଥାଏ, ପ୍ରିଡିକ୍ସନ ସେଥିରେ ହେଇନଥାଏ। ଏବଂ ସେଥିପାଇଁ ଯଦି ଭବିଷ୍ୟତରେ ଭର୍ତ୍ତୃହରି ମହତାବଙ୍କୁ ବିଜେପି ପ୍ରୋଜେକ୍ଟ କଲା, ଏପଟେ ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ନିହାତି ଭାବେ ବିଜେଡି ପ୍ରୋଜେକ୍ଟ କରିବ, ଯିଏକି ମୁହାଁମୁହିଁ ଭାବେ ଟକ୍କର ଦେଇପାରିବେ। ତେବେ ସେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଜଣକ କିଏ? ତିନି ଜଣ ଯୋଉ ଆଶାୟୀ ପ୍ରାର୍ଥୀ ଅଛନ୍ତି ବା ଯୋଉ ଚର୍ଚ୍ଚିତ ପ୍ରାର୍ଥୀ ଅଛନ୍ତି, ସନ୍ତୃପ୍ତ ମିଶ୍ର, ରାଜା ସ୍ୱାଇଁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ପ୍ରତାପ ଜେନା, ଏଇ ତିନି ଜଣଙ୍କ ମଧ୍ୟରୁ ବୋଧହୁଏ ପ୍ରତାପ ଜେନାଙ୍କ ନାଁଟା ଆଗକୁ ଆସିପାରେ, କାରଣ ତାଙ୍କର ଜିଲ୍ଲାରେ ସଂଗଠନ ବହୁତ ମଜବୁତ ରହିଛି। କାରଣ ଏବେ ଯଦି କହିବା ନିର୍ବାଚନ ଭର୍ତ୍ତୃହରି ମହତାବ କିମ୍ବା ବିଜେଡିର ଯିଏ ହେବେ ପ୍ରାର୍ଥୀ, ହୁଏତ ଯଦି ରାଜା ସ୍ୱାଇଁକି କରେ, ସେମାନଙ୍କ ଦୁଇ ଜଣ ଭିତରେ ହେବ ନାହିଁ, ବରଂ ଚେହେରା ଉପରେ ହେବ। ନରେନ୍ଦ୍ର ମୋଦି ଭର୍ସେସ ନବୀନ ପଟ୍ଟନାୟକ, ଏଇ ଦୁଇଟି ଚେହେରାକୁ ନେଇକି ଆମେ କହିବା ଯେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଏଥରକ ଭୋଟ ହେବାକୁ ଯାଉଛି।
ହୁଏତ ନଭେଶ, ଆମେ ବର୍ତ୍ତମାନ ଆଶା କରିବା କି ବିଜେପି ପ୍ରଥମେ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିବ, ତା ପରବର୍ତ୍ତୀ ସମୟରେ ତାକୁ କିଏ ସାମ୍ନାକୁ ରଖିପାରିବେ କିମ୍ବା ବିଜେଡି କାହାକୁ ତାଙ୍କୁ ସାମ୍ନାରେ ରଖିପାରିବ ଟକ୍କର ଦେବା ପାଇଁ, କଡ଼ାକଡ଼ି ଟକ୍କର ଦେବା ପାଇଁ, ତାପରେ ହୁଏତ ବିଜେଡିର ଲିଷ୍ଟ ସାମ୍ନାକୁ ଆସିପାରେ।
କାରଣ
ବିଜେପିର ପ୍ରାର୍ଥୀଙ୍କ ନାଁ ଆଗେ ଆସିବ ବୋଲି ଅନୁମାନ ରହୁଛି।
ବିଲକୁଲ, ପ୍ରଥମେ ବିଜେପି ତାର ପକ୍ଷ ସ୍ପଷ୍ଟ କରିବ ଏବଂ ତାପରେ ଧୀରେ ଧୀରେ କରିକି ବିଜେପିର ପ୍ରାର୍ଥୀଙ୍କର ସ୍ଥିତି ଏବଂ ଇତ୍ୟାଦି ରାଜନୈତିକ ଅଙ୍କକଷାକୁ ଦେଖି ବିଜେଡି ତାର ଚାଲ ଚଲେଇବ। ଅନୁମାନ ତ ଏହା ହିଁ କରାଯାଉଛି। ନହେଲେ ଆପଣ ଦେଖନ୍ତୁ, 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରୁ 19ଟି 18ଟି ହୋଇଗଲା, କିନ୍ତୁ ବାକି 3ଟି କରାଗଲା ନାହିଁ। କାହିଁକି କରାଗଲା ନାହିଁ ଏବଂ ୟାର ଉତ୍ତର ଯଦି କହିବା, ଅନୁମାନ କରାଯାଉଛି କିଛି ଏଇଭଳି ଦିଗକୁ ଇଙ୍ଗିତ କରୁଛି। ତେବେ ସବୁକିଛି ନିର୍ଭର କରୁଛି ବର୍ତ୍ତମାନ ବିଜେପି, ଭାରତୀୟ ଜନତା ପାର୍ଟିର ପରବର୍ତ୍ତୀ ମୁଭ୍ ଉପରେ, ପରବର୍ତ୍ତୀ ଚାଲ ଉପରେ। ଏବଂ ଯେତେବେଳେ କି ବାକି ଯେଉଁ 3ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି, ଯେତେବେଳେ ତାର ଦୁଇଟି ସହିତ କଟକ ମଧ୍ୟ ଯେତେବେଳେ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଘୋଷଣା ହେବ, ତାର ଅଳ୍ପ ଦିନ କିଛି ଦିନ ପରେ ପ୍ରଥମେ ବିଜେଡି, ବିଜୁ ଜନତା ଦଳ ତାର ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ତାଲିକା ଜାରି କରିବ। ହୁଏତ ଫେଜ୍ ୱାଇଜ୍ ଆସିପାରେ, କିନ୍ତୁ କଟକକୁ ନେଇକି ଟିକେ ଦଳ କହିବା ଯେ ସତର୍କ ହେବ। କାରଣ ଆପଣ ଜାଣିଛନ୍ତି କଟକର ଯୋଉ ନିର୍ବାଚନ ଅଛି ତାହା ଷଷ୍ଠ ଚରଣରେ ଅଛି, ବିଳମ୍ବିତ ଅଛି, ଦଳ ପାଖରେ ଯଥେଷ୍ଟ ସମୟ ରହିଛି ଏବଂ ୟା ଭିତରେ ଅଙ୍କକଷା ମଧ୍ୟ କରାଯାଉଛି ଏବଂ ରାଜନୈତିକ ପାଣିପାଗ ଯାହା ରହିଛି, ବିଭିନ୍ନ ଦଳ ବିଭିନ୍ନ ସ୍ତରରେ ଫିଡବ୍ୟାକ୍ ନେଉଛନ୍ତି, କେଉଁ ଦଳର ଫିଡବ୍ୟାକ୍ କାହା ପ୍ରତି ଯାଉଛି ଏବଂ ବାସ୍ତବିକ ସେ ଫିଡବ୍ୟାକ୍ର ରେଜଲ୍ଟ କ'ଣ ଆସୁଛି ତାପରେ ହିଁ ସମସ୍ତ ନଜର ରହିଛି।
ନିହାତି।
ତେଣୁ ମୋଟାମୋଟି ଭାବେ ସବୁକିଛି ନିର୍ଭର କରୁଛି ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିଜେପିର ପରବର୍ତ୍ତୀ ମୁଭ୍ ଉପରେ ଏବଂ ସେ ପରବର୍ତ୍ତୀ ମୁଭ୍ ଅନୁମାନ କରାଯାଉଛି ହୁଏତ ଆସନ୍ତା ସପ୍ତାହ ସୁଦ୍ଧା ବା ଚଳିତ ସପ୍ତାହ ଭିତରେ ମଧ୍ୟ ସେ ମୁଭ୍ ବିଜେପି କରିପାରେ ଏବଂ ବଡ଼ ଗୋଟେ ବିଜେପିରେ ହଲଚଲ ଏ ନେଇକି ହେଇପାରେ, ଏ ଆଶା ବର୍ତ୍ତମାନ କରାଯାଉଛି।
ବିଲକୁଲ ବିଲକୁଲ, ଯେତେବେଳେ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିବ ତା ପରବର୍ତ୍ତୀ ସମୟରେ ହୁଏତ ବଡ଼ ଚାଲ କିମ୍ବା ବଡ଼ ରଣନୀତିକ ପଦକ୍ଷେପ ସାମ୍ନାକୁ ଆସିବ ବିଜେଡିର।
ବନ୍ଦିତା।
ପ୍ରଥମେ ବିଜେପିର ମୁଭକୁ ଅପେକ୍ଷା କରାଯାଇଛି, ପ୍ରାର୍ଥୀ କାହାକୁ କରୁଛି ବିଜେପି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।